ଐତିହ୍ୟ କଟକ ସହରର ସର୍ବପୁରାତନ ତଥା ମାଳିକା ରଚିତ କାଳିଆବୁଦାସ୍ଥିତ ମା ଶ୍ୟାମାକାଳୀ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ କାଳୀପୂଜାରେ ମା ଶ୍ୟାମାକାଳୀଙ୍କ ପୀଠରେ ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା କରାଯିବା ସହ ମାଙ୍କ ବାର୍ଷିକ ମହୋତ୍ସବ ଓ ଅଖଣ୍ଡ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ପାଇଁ ମାଙ୍କ ମନ୍ଦିରରେ ପରିଚାଳନା କମିଟି ତରଫରୁ କମିଟିର ମୁଖ୍ୟ ପରିଚାଳକ ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ପରିଚାଳନା କମିଟିର ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଈଶାନ ମହାନ୍ତି ମନ୍ଦିରର ଉନ୍ନତିକରଣ ଓ ମାଙ୍କ ମହିମା ସମ୍ପର୍କରେ ଆଲୋଚନା କରିବା ସହ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଯୋଗୁଁ ଦିନକୁ ଦିନ ଭକ୍ତଙ୍କ ସମାଗମ ବଢ଼ିବାରେ ଲାଗିଛି। ମାଙ୍କ ଅପାର ମହିମା ଯୋଗୁଁ ଦୂରଦୂରାନ୍ତରୁ ଭକ୍ତ ଆସି ବିଭିନ୍ନ ପୂଜାର୍ଚ୍ଚନା କରୁଥିବା ଏବଂ ଭକ୍ତଙ୍କ ମାନସିକ ପୂରଣ ହେଉଛି ବୋଲି ମନ୍ଦିର ପୂଜକ ମତ ପ୍ରକାଶ କରିଛନ୍ତି।
ବହୁତ ବର୍ଷ ଅବହେଳିତ ହେଇ ପଡ଼ିଥିଲା। ଆମର ବଡ଼ ଭାଇ ଜଗବନ୍ଧୁ ମହାନ୍ତି ଏଇ ମନ୍ଦିରକୁ ମାନେ ତିଆରି କରିବା ସତ୍ତ୍ୱେ 9 ମସିହାରେ ସେ ଦେହତ୍ୟାଗ କଲେ। 9 ମସିହା ଦେହତ୍ୟାଗ କଲା ପରେ ମୋତେ ସାହିବସ୍ତି ମୁରବୀମାନେ ମୋତେ ଦାୟିତ୍ୱ ଦେଲେ। ମୁଁ କିଛି ଉନ୍ନତି କାର୍ଯ୍ୟ କରିଛି ଓ ମାଆଙ୍କର ଯେମିତି ପୂଜା କରାଯାଏ, ସେଇ ପ୍ରକାର ପୂଜା କରିବା ପାଇଁକା ଆପଣମାନଙ୍କୁ ଡକା ହେଇଛି। ଆଉ 20,000 ଲୋକଙ୍କର ଆମର 3 ଦିନ ଭିତରେ ଖାଦ୍ୟ ବିତରଣ ହେବ।
ଆଜିର ସାମ୍ବାଦିକ ସମ୍ମିଳନୀ ଆମର ଯେଉଁ ଶ୍ୟାମାକାଳୀ ଏଇଠି ମା ଅଛନ୍ତି, ତାଙ୍କର ଯେଉଁ ହବ କାଳୀ ପୂଜା, ତାର ପ୍ରସ୍ତୁତି ବୈଠକ ଆଜି ଥିଲା। ତେଣୁ ଆପଣମାନଙ୍କୁ ସବୁ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଏ ପ୍ରସ୍ତୁତି କାଳୀ ପୂଜା ଆମର ହବ, କାଳୀ ପୂଜା ହବ ସେଇଦିନ ପ୍ରାୟ 7-8 ହଜାର ଲୋକଙ୍କର ପ୍ରସାଦ ସେବନର ରହିଛି ବନ୍ଦୋବସ୍ତ। ତାପରେ ଅଖଣ୍ଡ ଭଜନ ମଧ୍ୟ ହବ। ଅଖଣ୍ଡ ଭଜନ ହବ ସକାଳ 6ଟାରୁ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ। ଦ୍ୱିତୀୟ ଦିନ ହେବ ଆମର ଏ ଯେଉଁ ଓଡ଼ିଶୀ ନୃତ୍ୟ ଏବଂ ଭିନ୍ନକ୍ଷମ ମାନଙ୍କର ତରଫରୁ ଭଜନ ପରିବେଷଣ।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।